ମଞ୍ଚାସୀନ ଅତିଥିମାନଙ୍କୁ ମାଲ୍ୟାର୍ପଣ ପାଇଁ ତପନ ଭାଇ ଓ ଧରଣୀଧର ପତି ଭାଇଙ୍କୁ ଅନୁରୋଧ କରୁଛି। ତତ୍ ସଙ୍ଗେ ସଙ୍ଗେ ବର୍ତ୍ତମାନ ସାଧାରଣ ସଭା ଆରମ୍ଭ ହେବାକୁ ଯାଉଛି। ଏହି ସାଧାରଣ ସଭାର ସଭାପତି ଭାବରେ ସଭାକୁ ପରିଚାଳନା କରିବା ପାଇଁ ଆମର ବରେଣ୍ୟ ଅତିଥି ଆମ ସମ୍ମୁଖରେ ଉପସ୍ଥିତ ଅଛନ୍ତି। ସେ ହେଉଛନ୍ତି ଡକ୍ଟର ପ୍ରଫେସର ହରେକୃଷ୍ଣ ଶତପଥୀ, ଯିଏକି କିସ୍ ୟୁନିଭର୍ସିଟି ଏବଂ ତିରୁପତି ୟୁନିଭର୍ସିଟିର ପ୍ରାକ୍ତନ କୁଳପତି ଅଟନ୍ତି। ତେଣୁ ତାଙ୍କୁ ମୁଁ ଅନୁରୋଧ ଏବଂ ନିବେଦନ କରୁଛି, ଆଜିର ଏହି ପବିତ୍ର ଉତ୍ସବରେ ସାଧାରଣ ସଭାରେ ଭକ୍ତ ସମ୍ମିଳନୀରେ ଯେଉଁ ବିରାଟ ମହାଯଜ୍ଞ ଚାଲିଛି, ତାହାର ସେ ସଭାପତି ଆସନରେ ଅଳଙ୍କୃତ କରି ନିଜର କାର୍ଯ୍ୟସୂଚୀ କାର୍ଯ୍ୟକ୍ରମକୁ ଆଗେଇ ନେବେ।
କ୍ୟାମେରା ବାହାର ପାରିବନି? କ୍ୟାମେରା ପୁରା ଆଗରେ ଯୋଉଟା ଥୁଆ ହେଇଛି ସେଟା ବାହାର ପାରିବନି?
ଗୋଟେ ସୂଚନା ଦିଆହେଉଛି ମା ମାନଙ୍କୁ, କାହାର ଗୋଟେ କାନଫୁଲ, ସୁନା କାନଫୁଲ ହଜିଯାଇଛି, ସେଟା ବୀଣା ମା ଯେ ଭଲେଣ୍ଟିୟର ମୁଖ୍ୟ ପାଇଛନ୍ତି ତାଙ୍କ ପାଖରେ ଅଛି, ନେଇଯାଇପାରନ୍ତି। ଚତୁଃପାର୍ଶ୍ୱ ପରେ ବେଷ୍ଟ ଇନଫର୍ମେସନ।
ବୈଦିକ ମଙ୍ଗଳାଚରଣ, ବୈଦିକ ପ୍ରାର୍ଥନା ପାଇଁ ଲୀଳା ସଂଘ ସମ୍ପାଦକ ବର୍ଗଙ୍କୁ ଅନୁରୋଧ କରୁଛି ବ୍ରହ୍ମାନନ୍ଦ ଭାଇ।
ॐ ଅଚିନ୍ତ୍ୟ ବ୍ୟକ୍ତରୂପାୟ ନିର୍ଗୁଣାୟ ଗୁଣାତ୍ମନେ ସମସ୍ତ ଜଗଦାଧାର ମୂର୍ତ୍ତୟେ ବ୍ରହ୍ମଣେ ନମଃ। ॐ ଭଦ୍ରଂ କର୍ଣ୍ଣେଭିः ଶୃଣୁୟାମ ଦେବୋ ଭଦ୍ରଂ ପଶ୍ୟେମାକ୍ଷଭିର୍ଯଜତ୍ରା ସ୍ଥିରୈରୁଚୈସ୍ତୁଷ୍ଟବାଂ ସୁସ୍ତନୁଭିः ସର୍ବମେବ ଦେବାହିତଂ ଦଦାୟୁ। ଆବ୍ରହ୍ମନ୍ ବ୍ରାହ୍ମଣ ବ୍ରହ୍ମବର୍ଷସ୍ୟ ଜାତम् ଆରାଷ୍ଟ୍ରେ ରାଜନ୍ୟः ସୁର ଈଶଭ୍ୟୋତି ବ୍ୟାଧି ମହାରଥୋ ଜାତम् ଯୋଗ୍ରୀ ଧନୁର୍ବୋଢ଼ା ନଡ଼ବାଂଶୁ ପ୍ରାପ୍ତି ପୁରନ୍ଧ୍ରିର୍ଦୋଷା ଜିଷ୍ଣୁରଥିଷ୍ଠା ସଭଯୁବାସ୍ୟ ଯଜମାନସ୍ୟ ବିରଜାୟତम् ନିକାମେ ନିକାମେନ ପର୍ଜନ୍ୟ ବର୍ଷତୁ ଫଳବତ୍ୟୋ ନ ଔଷଧୟ ପଚନ୍ତम् ଯୋଗକ୍ଷମो ନଃ କଳ୍ପତम्। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। କାଳେ ବର୍ଷତୁ ପର୍ଜନ୍ୟଃ, ପୃଥିବୀ ଶସ୍ୟଶାଳିନୀ, ଦେଶୋऽୟं କ୍ଷୋଭରହିତः, ବ୍ରାହ୍ମଣାः ସନ୍ତୁ ନିର୍ଭୟାः। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟାः, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ସର୍ବସ୍ତରତୁ ଦୁର୍ଗାଣି, ସର୍ବଭଦ୍ରାଣି ପଶ୍ୟତୁ, ସର୍ବକାମାନ୍ ଅବାପ୍ନୋତୁ, ସର୍ବ ସର୍ବତ୍ର ନନ୍ଦତୁ। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ। ସର୍ବପ୍ରଥମେ ଆମେ ପରମହଂସ ପରିବ୍ରାଜକାଚାର୍ଯ୍ୟ ଶ୍ରୀମତ୍ ସ୍ୱାମୀ ସଦ୍ଗୁରୁ ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ ସରସ୍ୱତୀ ଦେବଙ୍କର ପରମ ପାବନ ଚରଣ କମଳ ତଳେ ଆମର ବିନମ୍ର ପ୍ରଣାମାଞ୍ଜଳି ନିବେଦନ କରୁଛୁ ଏବଂ ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ ସରସ୍ୱତୀ ଦେବଙ୍କର ଆଦର୍ଶରେ ଅନୁପ୍ରାଣିତ ଏବଂ ତାଙ୍କର ଉପଦେଶରେ ଉଦ୍ବୁଦ୍ଧ ସହସ୍ରାଧିକ ଯେଉଁ ପରମ ଆଦରଣୀୟ ଶ୍ରଦ୍ଧେୟ ଭକ୍ତବୃନ୍ଦ ଏଠାରେ ଉପସ୍ଥିତ ଅଛନ୍ତି, ମୁଁ ସେମାନଙ୍କୁ ମଧ୍ୟ ପ୍ରଣାମ କରୁଛି, ଅଭିନନ୍ଦନ କରୁଛି, ବନ୍ଦନ କରୁଛି, ନମନ କରୁଛି। ଭକ୍ତବୃନ୍ଦ, ବନ୍ଧୁଗଣ, କୁହାଗଲା ସଭାପତିତ୍ୱ କରିବା ପାଇଁ, ସଭାପତିତ୍ୱ କରିବାର ଆମର ଅଧିକାର ନାହିଁ। ପରମହଂସ ପରିବ୍ରାଜକାଚାର୍ଯ୍ୟ ସ୍ୱୟଂ ନିଗମାନନ୍ଦ ସରସ୍ୱତୀ ଦେବ ଆଜିର ଏହି ସାଧାରଣ ସଭା, ଆଧ୍ୟାତ୍ମିକ ସଭାରେ ସ୍ୱୟଂ ହିଁ ସଭାପତିତ୍ୱ କରୁଛନ୍ତି, କାରଣ ସେ ହେଉଛନ୍ତି, ତେଣୁ ସେ ହେଉଛନ୍ତି ଆମର ପଥ ପ୍ରଦର୍ଶକ, ଆମ ସଭାର ସଭାପତି, ଆମ କୂଳର କୂଳପତି, ଆମ ଭକ୍ତ ସମାଜର ଏକମାତ୍ର ଗତି ସେ ହେଉଛନ୍ତି ନିଗମାନନ୍ଦ ସରସ୍ୱତୀ। ତେଣୁ ତାଙ୍କର ଉପସ୍ଥିତି ଆଜି ସିଏ ସ୍ଥୂଳ ଶରୀରରେ ନଥିଲେ ବି ସୁଦ୍ଧା କୁଜଙ୍ଗର ଏହି ପବିତ୍ର ବ୍ରହ୍ମପୀଠରେ ସେ ଆଜି ବ୍ରହ୍ମ ଭାବରେ, ପରମ ବ୍ରହ୍ମ ଭାବରେ, ସୂକ୍ଷ୍ମ ଭାବରେ ଉପସ୍ଥିତ ରହି ଆମମାନଙ୍କୁ, ଆପଣମାନଙ୍କୁ, କୁଜଙ୍ଗବାସୀଙ୍କୁ ଏବଂ ଏ ପ୍ରାଦେଶିକ ଭକ୍ତ ସମ୍ମିଳନୀକୁ ଆସିଥିବା ସମସ୍ତ ଭକ୍ତଙ୍କୁ ସେ ଆଶୀର୍ବାଦ ପ୍ରଦାନ କରି।